ପବିତ୍ର ମାଟି, ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମ ମାଟି ଡାଣ୍ଡଭୋସରୁ ଏ ମହାରାଲି ବାହାରିଛି। ଦେଖନ୍ତୁ, ଏ ରାଇରଙ୍ଗପୁର ପଟେ ଯାଉଛି ସବ୍ କଲେକ୍ଟର ଅଫିସକୁ। ତ ଏ ରାଲି ହେଉଛି ଏତେ ବଡ଼ ରାଲି ଯେ ଆଜି ଦେଖନ୍ତୁ, 10,000 ଉପରେ ଲୋକ ଏଇଠି ଭାଗ ନେଇଛନ୍ତି ରାଲିରେ, ଆଦିବାସୀ ଭାଇ ଭଉଣୀମାନେ ସେ ରୁମଟାର ବିରୋଧରେ। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ମହୁଲଡିଆରେ ଅଛି। ଆମ ପଛପଟେ ଆପଣମାନେ ଦେଖିବା ପାଇଁ ପାଉଥିବା ମହାରାଲି, ଯେଉଁ ରାଲି କି ବାହାରିଛି ପବିତ୍ର ଭୂମି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମ ମାଟିରୁ। ଇଏ ବହୁତ ବଡ଼ ରାଲି, ପାଖାପାଖି 10,000 ଲୋକ ଏ ରାଲିରେ ଭାଗ ନେଇଛନ୍ତି ରୁମଟା ଏଗେନ୍ଷ୍ଟରେ। ଚାଲନ୍ତୁ ଫ୍ରେଣ୍ଡସ୍, ଏକ୍ସପ୍ଲୋର କରିବା ଏ ରାଲିର ପୁରା ଭିଡ଼ିଓ। ଫ୍ରେଣ୍ଡସ୍, ନିକଟ ଅତୀତରେ ଆଦିବାସୀ ସାମ୍ବାଦିକ ଭାଇଙ୍କୁ ଯେଉଁ ମାଡ଼ ମାରା ହେଇଥିଲା, ସେଇଟା ଅତି ନିନ୍ଦନୀୟ କଥା। ସେ ବିରୋଧରେ ମଧ୍ୟ ଏ ଭାଇମାନଙ୍କ ରାଲି ଆସିଛି ଏବଂ ରୁମଟା ବିରୋଧରେ। ତେଣୁ ଏ ରାଲି ବହୁତ ସକ୍ସେସଫୁଲ୍ ହେଇଛି। ଦେଖନ୍ତୁ, କେତେ ଲୋକର ସମାଗମ ହେଇଛି ଆଉ ଅଞ୍ଚଳବାସୀଙ୍କ ସମସ୍ତଙ୍କର ସପୋର୍ଟ ଏଠି ଅଛି। ଆଦିବାସୀ ଭାଇ ସହିତ ସମସ୍ତ ସମ୍ପ୍ରଦାୟର ଲୋକଙ୍କର ସପୋର୍ଟ ଅଛି ଯେ ରୁମଟା ଫ୍ୟାକ୍ଟ୍ରିକୁ ଏଇଠୁ ହଟେଇ ଦିଆଯାଉ ଆଉ ଅନ୍ୟ ସ୍ଥାନରେ ସ୍ଥାନାନ୍ତରଣ କରାଯାଉ। ଫ୍ରେଣ୍ଡସ୍, ଏବେ ମହାରାଲି ପହଞ୍ଚି ଯାଇଛି ପଣ୍ଡିତ ରଘୁନାଥ ମୁର୍ମୁ ଛକରେ। ଆଉ ଏଠି ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ମାଲ୍ୟାର୍ପଣ କରାହେଉଛି, ଦେଖନ୍ତୁ, ପୁଷ୍ପ ଦ୍ୱାରା। ତ ବହୁତ ଲୋକ ଜମା ହେଇଛନ୍ତି। ଦେଖନ୍ତୁ, ବହୁତ ଲୋକଙ୍କ ସପୋର୍ଟ ଏଠି ଅଛି। ସମସ୍ତଙ୍କ ଅଞ୍ଚଳବାସୀଙ୍କର ଏଠି ସପୋର୍ଟ ଅଛି।
ସରନା ଧରମ।
ଫ୍ରେଣ୍ଡସ୍, ଏବେ ରାଲି ପହଞ୍ଚିବା ପାଇଁ ଯାଉଛି ସବ୍ କଲେକ୍ଟର ଅଫିସରେ। ଆଉ ମୁଁ ଏଇଠୁ ଆପଣଙ୍କୁ ଲାଇଭ୍ ଭିଡ଼ିଓ ଦେଖାଇ ଦେଉଛି। ତ ବହୁତ ହି ବଢ଼ିଆ ଲାଗୁଛି, କାହିଁକି ସମସ୍ତ ଅଞ୍ଚଳବାସୀଙ୍କର ସପୋର୍ଟ ଏ ରାଲିରେ ଅଛି। ସମସ୍ତଙ୍କର ଆଶା ଅଛି ଆମ ଗ୍ରୀନ୍ ସିଟିକୁ କେମିତି ବଞ୍ଚେଇ ରଖିବା, ଆମ ରାଇରଙ୍ଗପୁରକୁ କେମିତି ଗ୍ରୀନ୍ ସିଟି ପୁଣି ସୁନ୍ଦର ଭାବରେ ଡେଭଲପ୍ କରିବା। ଫ୍ରେଣ୍ଡସ୍, ଏବେ ରାଲି ପହଞ୍ଚି ଯାଇଛି ସବ୍ କଲେକ୍ଟର ଅଫିସ୍ ପୁରା ଫ୍ରଣ୍ଟରେ। ଆଉ ଯାହା ହଉ, ବହୁତ ବଢ଼ିଆ ଲାଗୁଛି। ଏଠି ଏତେ ଲୋକଙ୍କ ସମାଗମ ହେଇଥିଲା। ସମସ୍ତଙ୍କର ସପୋର୍ଟ ଅଛି ଯେ ଗ୍ରୀନ୍ ସିଟିକୁ କେମିତି ବଞ୍ଚେଇବା। ଫାଇନାଲି ଫ୍ରେଣ୍ଡସ୍, ଏ ରାଲି ପହଞ୍ଚି ଯାଇଛି ସବ୍ କଲେକ୍ଟର ଅଫିସ୍ ସାମ୍ନାରେ। ଆଉ ଆଜିକାର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ବାଏ।